ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ତ ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା ଲସାଗୁ ଗସାଗୁର ଧର୍ମ ଗୁଡ଼ିକ ପଢ଼ି ସାରିଥିଲେ ଏବଂ ମୁଁ କହିଥିଲି ଆମର ନେକ୍ସଟ କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 2.5 କରିବା। ଇଏ ହେଉଛି ତୁମର ଦ୍ୱିତୀୟ ଅଧ୍ୟାୟର ଶେଷ ଅଭ୍ୟାସ କାର୍ଯ୍ୟ ଏବଂ ଏଥିରେ ତୁମର ଦ୍ୱିତୀୟ ଅଧ୍ୟାୟ ଏଠି ଶେଷ ହୋଇଯାଉଛି। ତ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ କିଛି କମେଣ୍ଟ କରିବ। ଆଉ ନେକ୍ସଟ ଆମର ଯେଉଁ ରହିବ ନେକ୍ସଟ ଟପିକ୍, ଆମେ ତାପରେ ତାକୁ କଣ୍ଟିନ୍ୟୁ ରଖିବା ଏବଂ ଆଜିର ଯେଉଁ ରହିଛି ଆମର ଅଭ୍ୟାସ କାର୍ଯ୍ୟ 2.5କୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ନମ୍ବର। ପ୍ରଥମ ନମ୍ବରରେ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ସେ ଦେଇଛି ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64। ସେ ଦେଲା ଦୁଇଟି ସଂଖ୍ୟାର ଲସାଗୁ କେତେ ଦେଲା ନା ଲସାଗୁ ଦେଇଛି ପିଲାମାନେ 16। କେତେ ଦେଇଛି? 16। ଏବଂ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି ନା ସଂଖ୍ୟା ଦ୍ୱୟର ଗୁଣଫଳ ସମାନ 64। ସିଏ ପଚାରିଛି ଆମକୁ କ'ଣ ନା ଗସାଗୁ କେତେ ହବ? ଏଇଟା ହେଉଛି ପ୍ରଶ୍ନଟା। ବୁଝିହେଲା? ଆମେ ଲସାଗୁ ଜାଣିଛେ, ସଂଖ୍ୟା ଦ୍ୱୟର ଗୁଣଫଳ ଜାଣିଛେ ଏବଂ ଗସାଗୁ ଜାଣିଛେ। ପିଲାମାନେ ମନେ ପକାଅ, ଆମର ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ ଗୋଟେ ନିୟମ ଥିଲା, ସେଠାରେ କ'ଣ ନା ଲସାଗୁ ଗୁଣନ ଗସାଗୁ ସମାନ କ'ଣ ନା ସଂଖ୍ୟା ଦୁଇଟିର ଗୁଣଫଳ। ଯେହେତୁ ଲସାଗୁ ଗୁଣନ ଗସାଗୁ ଦେଇଥିଲା, ଏଠି ଲସାଗୁ କେତେ ଅଛି? ଲସାଗୁ ଅଛି 16, ଆଉ ଗସାଗୁ ଆମକୁ ଜଣା ନାହିଁ ଏବଂ ଆମର ସଂଖ୍ୟା ଦୁଇଟିର ଗୁଣଫଳ କେତେ ଦେଇଛି? 64। ତାହେଲେ ଯଦି ଆମେ ଗସାଗୁ ବାହାର କରିବା କ'ଣ କରିବା ନା 64 ବାଇ 16, 16 ଯଦି 64କୁ କାଟିଦେବା, 16ରେ କଟିଯିବ, କେତେ ଆସିବ? 4। ତାହେଲେ ଆମର ଗସାଗୁ ଆସିଲା ପିଲାମାନେ କେତେ ନା 4। ଆଉ ଥରେ ଦେଖ ପ୍ରଶ୍ନକୁ, ସେ ଦେଲା ଦୁଇଟି ସଂଖ୍ୟାର ଲସାଗୁ ଦେଲା 16, ସଂଖ୍ୟା ଦ୍ୱୟର ଗୁଣଫଳ ଦେଲା 64, ପଚାରିଲା ଆମକୁ ଗସାଗୁ କେତେ। ଆମେ ସୂତ୍ରଟିକୁ ଜାଣିଛେ ଯେ ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ଲସାଗୁ ହେଲା 16 ଏବଂ ଗସାଗୁ ଗୁଣନ ସମାନ କେତେ ଆସିଲା? 64। ତ ଗସାଗୁ କେମିତି ବାହାର କରିବା? 64କୁ 64 ଲେଖିଲେ ଇଏ 16 ବାଇ ଲେଖିଦେବା, 64 ବାଇ 16, ଆନ୍ସର ଆସିଲା 4। ତାହେଲେ ଏଠାରେ ଆମର ଗସାଗୁ କେତେ ନା 4। ଇଏ ଥିଲା ଆମର 1 ନମ୍ବର। ତାପରେ ଆମେ 2 ନମ୍ବରକୁ ଯିବା।
ପଢ଼ି ନଥିଲା ଆପଣ ମୁଣ୍ଡରୁ ଚାଲ।
ତ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ରହିଛି, ସେ କ'ଣ କହିଛି 2 ନମ୍ବରରେ? ସେ କହିଛି ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଲସାଗୁ ଓ ଗସାଗୁର ଗୁଣଫଳ ସହିତ ସମାନ ଅଟେ କି? ସେ କହିଲା ତିନୋଟି ସଂଖ୍ୟା ତୁମେ ନିଅ। ଦେଖ ତିନୋଟି ସଂଖ୍ୟା ଆମେ ନେଇଯିବା ଏଠି। ସପୋଜ ଗୋଟେ ନେଲେ 10, ଆଉ ଗୋଟେ 15, ଆଉ ଗୋଟେ 20। କେତେ ଯିବ ଏଠାରେ? 5 ଯିବ। 5 ଦୁଗୁଣେ 10, 5 ତିରିକି 15, 5 ଚଉ 20। ତାପରେ କେତେ ଯାଇପାରିବ? 2 ଯାଇପାରିବ। 2 କେ 2 3, 2 ଦୁଗୁଣେ 4। ତାହେଲେ ୟାର ଆମେ ଯେତେବେଳେ ଲସାଗୁ ବାହାର କରିବା, ଲସାଗୁ କେତେ ନା 5 ଗୁଣନ 2 ଗୁଣନ 3 ଗୁଣନ 2। ତ 5 ଗୁଣେ 10, 10 ତିରିକି 30, 30 ଦୁଗୁଣେ କେତେ ଆସିଲା? 60। ଏବଂ ତାପରେ ଯେତେବେଳେ ଗସାଗୁ ବାହାର କରିବା, ଗସାଗୁ କେତେ ହେବ ନା ଏଇ 5 ଆଉ 5 ହିଁ ଯାଇପାରିବ, କାହିଁକିନା ଏଠି 2 3 4 ଅଛି, 3କୁ 3 ଓହ୍ଲେଇଛି, ତ ଏଇ ଗୋଟେ ସଂଖ୍ୟା ହିଁ ଆମର ଗସାଗୁ ହେଇପାରିବ। ତ ଗସାଗୁ ହେଲା 5। ସେ କହିଛି କ'ଣ ଯେ ତିନୋଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ। ଏଇଟା ହେଲା ଆମର କ'ଣ ଲସାଗୁ, ଇଏ ହେଲା ଆମର ଗସାଗୁ। ଗୁଣଫଳ ବାହାର କରିଦେବା, 60 ଗୁଣନ 5 ସମାନ କେତେ? 300। ସେ କହିଛି ସଂଖ୍ୟା ତିନିଟିର ଗୁଣଫଳ ସହିତ ସମାନ ହେବ। 10 ଗୁଣନ 15 ଗୁଣନ 20, ତିନିଟା ଜାଗା ଗୁଣିବା। 20 15କୁ 10ରେ ଗୁଣିଲେ 150, 150କୁ 20ରେ ଗୁଣିଲେ କେତେ ଆସିଲା ନା 150କୁ 20ରେ ଗୁଣିଲେ ଆସିଯିବ କେତେ ନା 3000। 300 ଆଉ 3000 ଏ ଦୁଇଟା ଯାକ ସମାନ କି ନା ସମାନ ନୁହଁ, କାହିଁକି ନା 300 3000 ଅଲଗା ଅଲଗା ସଂଖ୍ୟା, ତ ଇଏ ସମାନ ହେଲା ନାହିଁ। ତ ସେଥିରୁ ଆମେ କ'ଣ ଜାଣିଲେ ନା ତିନୋଟି ସଂଖ୍ୟାର ଗୁଣଫଳ ସହିତ ତାର ଲସାଗୁ ଓ ଗସାଗୁର ଗୁଣଫଳ ସମାନ ହେବ ନାହିଁ। ବୁଝିହେଲା? ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ଯଦି ପିଲାମାନେ ତିନୋଟି ଯାକ ନମ୍ବର ଆମକୁ ମୌଳିକ ସଂଖ୍ୟା ଦେଇଥିବ, ସପୋଜ ଗୋଟେ ସଂଖ୍ୟା ଅଛି 7, ଆଉ ଗୋଟେ ଅଛି କେତେ 11, ଆଉ ଗୋଟେ ଅଛି ମନେକର 13, ତିନିଟା ଆମେ ମୌଳିକ ସଂଖ୍ୟା ନେଲେ। ତିନିଟା ମୌଳିକ ସଂଖ୍ୟା ନେଲେ କ'ଣ ହବ? ୟାର ଗସାଗୁ କେତେ ଆସିବ? 1 ଆସିବ। ଏବଂ ଆମେ ଯଦି ୟାର ଲସାଗୁ ବାହାର କରିବା, ଲସାଗୁରେ କ'ଣ କରାଯିବ? 7 ଗୁଣନ 11 ଗୁଣନ 13 କରାଯିବ।
ବୁଝିଗଲା? ତ ଇଏ ହେଉଛି ସଂଖ୍ୟାମାନଙ୍କର ଗୁଣଫଳ, ଆଉ 1 ସହିତ ଗୁଣିଲେ ସେତିକି ହିଁ ଆନ୍ସର ଆସିବ। ଏଇ ତିନିଟା ଗୁଣଫଳ ଯେତିକି ଆନ୍ସର ଆସିବ, 1 ସହିତ ଗୁଣିଲେ ବି ସେତିକି। ତାର ତ ଏଇଟା ହେଲା ଲସାଗୁ, ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ଗସାଗୁ। ଲସାଗୁ ଓ ଗସାଗୁ ଗୁଣଫଳ ଯେତିକି ଆନ୍ସର ଆସିବ, ଏ ତିନିଟା ନମ୍ବର ବି ଗୁଣନ କଲେ ସେତିକି ଆନ୍ସର ଆସିବ। ଏଇଟା କେତେବେଳେ ଠିକ୍ ହେବ ନା ଯେତେବେଳେ ତିନୋଟି ଯାକ ସଂଖ୍ୟା କେବଳ କି ସଂଖ୍ୟା ଥିବ ନା ମୌଳିକ ସଂଖ୍ୟା ଥିବ। କିନ୍ତୁ ସେ ସେମିତି ମୌଳିକ ସଂଖ୍ୟା ବୋଲି କିଛି ଲେଖି ନାହିଁ। ତ ଏଠାରେ ତୁମେ ସମାନ ଅଟେ କି ଯେଉଁ ଦେଇଛି ଲେଖିବ ସମାନ ନୁହେଁ। ଯଦି ସେ ପଚାରିଥାନ୍ତା ମୌଳିକ ସଂଖ୍ୟାରେ ସମାନ ହେବ କି, ତାହେଲେ ତୁମେ ଲେଖିଥାନ୍ତ ସମାନ ହେବ। ଠିକ୍ ଅଛି, ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989, ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ ତେବେ ଅନ୍ୟଟି କେତେ? ତ ଏଠାରେ ଗସାଗୁ ଦେଇଦେଇଛି ଆମକୁ କେତେ ନା ଗସାଗୁ ଦେଇଛି 13, ଆଉ ଲସାଗୁ କେତେ ଦେଲା? ଲସାଗୁ ଦେଇଛି 1989। ଓକେ, ତାପରେ ନେକ୍ସଟ ଦେଲା କ'ଣ? ଗୋଟିଏ ସଂଖ୍ୟା ଦେଲା 117, ଗୋଟିଏ ସଂଖ୍ୟା ଦେଲା 117। ପଚାରିଲା ଅନ୍ୟ ସଂଖ୍ୟାଟି କେତେ? ଆମେ ଅନ୍ୟ ସଂଖ୍ୟାର ସୂତ୍ର ଜାଣିଛେ। ଅନ୍ୟ ସଂଖ୍ୟାଟି ହେଲା ନା ଲସାଗୁ ଗୁଣନ ଗସାଗୁ ବାଇ କୋଉଟା ଯେଉଁ ସଂଖ୍ୟା ଦେଇଥିବ ଆମକୁ ଦତ୍ତ ସଂଖ୍ୟା। ଲସାଗୁ କେତେ? ଲସାଗୁ ହେଲା 1989। ଗସାଗୁ କେତେ? ଗସାଗୁ ଆସିଲା 13। ସଂଖ୍ୟାଟି କେତେ ଅଛି ନା ଆମର ଅଛି 117। ଆମେ ଯଦି ୟାକୁ କାଟିଦେବା କେତେରେ? 13କୁ 117 ଯଦି କାଟିଦେବା, 13 ନୂଆ କେତେ ଆସିଲା? 117। 9ରେ ଆକୁ କାଟିଦେଲେ କେତେ ଆସିବ? 9 ଦୁଗୁଣେ 18, 1 ବଳିଲା, 9 ଦୁଗୁଣେ 18, 9 କେ 9, ଉତ୍ତର ଆସିଲା 221। ତାହେଲେ ସିଏ ପଚାରିଛି ଯେ ଅନ୍ୟ ସଂଖ୍ୟାଟି କେତେ ହେବ ନା ଆମର ଅନ୍ୟ ସଂଖ୍ୟାଟି ଆସିଗଲା କେତେ ଉତ୍ତର? 222। ଠିକ୍ ଅଛି ପିଲାମାନେ, ଦେଖ ଆଉ ଥରେ ରିପିଟ୍ କରୁଛି, ଗସାଗୁ ଦେଇଦେଇଛି, ଲସାଗୁ ଦେଇଦେଇଛି, ଗୋଟେ ସଂଖ୍ୟା ବି ଦେଇଦେଇଛି। ଆମେ ବାହାର କରିବା ଅନ୍ୟ ସଂଖ୍ୟାଟି। ଏଇଟା ହେଲା ଅନ୍ୟ ସଂଖ୍ୟାର ସୂତ୍ର। ତୁମେ ଯଦି ଏ ସୂତ୍ରଟି ଜାଣିନ କେମିତି ହେଲା, ତାହେଲେ ତୁମେ ପୂର୍ବ ଭିଡ଼ିଓ ମୋର ଦେଖିବ, ପ୍ଲେଲିଷ୍ଟରୁ ଜାଣିପାରିବ। ତ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଦତ୍ତ ସଂଖ୍ୟା ବାହାର କଲା ପରେ ଆମର ଉତ୍ତର ଆସିଗଲା 221। ଠିକ୍ ଅଛି, ତାପରେ ନେକ୍ସଟ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? 4 ନମ୍ବର ପ୍ରଶ୍ନ ରହିଛି, ଦୁଇଟି ସଂଖ୍ୟାର ଗସାଗୁ 14, ଦୁଇଟି ସଂଖ୍ୟାର ଗସାଗୁ ଦେଲା କେତେ ନା 14, ଏବଂ ଲସାଗୁ ଦେଇଛି କେତେ? ଲସାଗୁ କେତେ ଦେଇଛି ନା ଲସାଗୁ ଦେଇଛି 204। ସିଏ ପଚାରିଛି ଏଇଟା ହୋଇପାରିବ କି? ହୋଇପାରିବ କି? ଟିକେ ମନେ ପକାଅ, ଆମେ ଯେଉଁ ପୂର୍ବ କ୍ଲାସରେ ପଢ଼ିଥିଲେ ଲସାଗୁ ଗସାଗୁର ଧର୍ମରେ, ଆମେ ଜାଣିଥିଲେ ଯେ ଲସାଗୁ ହେଉଛି ଗସାଗୁର ଗୁଣିତକ। ତା ଅର୍ଥ କ'ଣ ନା ଲସାଗୁ ଯେଉଁ ସଂଖ୍ୟାଟି ଆସିବ ସେଇଟା ଗସାଗୁରେ ନିଶ୍ଚିତ ଭାବରେ ବିଭାଜ୍ୟ ହୋଇପାରିବ। ଆମେ ଏଠାରେ ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କରିଦେବା। ଯଦି ପରୀକ୍ଷାରେ ସିଏ 0 ଆସିଗଲା, ଆମର କ'ଣ ଭାଗ ହେଇଗଲା, ତାହେଲେ ସେଟା ହୋଇପାରିବ। ଯଦି ଭାଗ ହେଉନାହିଁ ତାହେଲେ ହୋଇପାରିବ ନାହିଁ। ତ ଚାଲ ପିଲାମାନେ ହରଣ କରିଦେବା। 204 ହରଣ 14, 14 କେ 14, ବଳିଗଲା କେତେ? 6, 64। ତ କେତେ ଆସିବ ନା 14 ଚଉ 56, 14 ଚଉ 56 ହେଲେ 14ରୁ 6 ଗଲେ 8। ତ ଏଠାରେ କ'ଣ ହେଲା? ଭାଗଶେଷ 8 ପଳେଇ ଆସିଲା। ତା ଅର୍ଥ 204 14ର ଏକ ଗୁଣିତକ ନୁହେଁ। ତେଣୁ ଏଠାରେ ହୋଇପାରିବ କି ନା ହୋଇପାରିବ ନାହିଁ। ବୁଝିଗଲା? ଆଉ ଥରେ କହିଦେଉଛି କ'ଣ ପାଇଁ ହୋଇପାରିବ ନାହିଁ ନା ଗସାଗୁର ଗୁଣିତକ ଲସାଗୁ ନୁହେଁ। ସବୁ ଲସାଗୁ ଗସାଗୁର ଗୁଣିତକ ହେବେ, କିନ୍ତୁ ଏଠାରେ ହେଉନାହିଁ। ତା ଅର୍ଥ ଇଏ ଲସାଗୁ ଗସାଗୁ ଠିକ୍ ହୋଇପାରିବ ନାହିଁ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଦୁଇଟି ଭାଗ ଅଛି, ସେ ଦୁଇଟି ହେଲେ ଏ ଓ ବି। କିଏ କିଏ ନା ଦୁଇଟି ଭାଗ ସେ କହିଲା ଷଷ୍ଠ ଶ୍ରେଣୀରେ, ଗୋଟେ ହେଲା ଏ ସେକ୍ସନ ଆଉ ଗୋଟେ ଆମର ହେଲା ବି ସେକ୍ସନ। ସେ କହୁଛି ଏ ଓ ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ଏମାନେ କେତେ ଦିନରେ ପ୍ରତିଯୋଗିତା କରନ୍ତି ନା 32 ଦିନରେ।
ଆଉ ବି ସେକ୍ସନ ବାଲା କ'ଣ କରନ୍ତି? ସେମାନେ 36 ଦିନରେ କରନ୍ତି। କେତେ ଦିନରେ କରନ୍ତି? 36 ଦିନରେ କରନ୍ତି। ସିଏ କହିଛି, ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ତେବେ ସେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେଉଁଦିନ ପୁଣି ଏମାନଙ୍କ ଦୁଇ ଜଣଙ୍କର କ'ଣ ହେବ ନା ଉଭୟ ବିଭାଗର ପ୍ରତିଯୋଗିତା ପୁଣି ଏକା ଦିନରେ ହେବ। ତ ଏଇ ଯେଉଁ ରହିଲା 32 ଦିନ, ଆଉ ଗୋଟେ ଦେଲା 36 ଦିନ। ଏ 32 ଆଉ 36 ମାନେ ଇଏ 32 ଦିନ, ତାପରେ 32 ମାନେ 64ରେ ଯାଇକି ହେବ, ଇଏ ସେମିତି 36 ପରେ 72ରେ ହେବ। ଏମିତି ଗୋଟେ ଦିନ ଆସିବ ପିଲାମାନେ, ଯେଉଁଦିନ କି ଏମାନେ ସମାନ ଦିନରେ ପଡ଼ିବେ। ଆମକୁ ସେଇ ଦିନଟି ବାହାର କରିବାକୁ ପଡ଼ିବ। ତ ଆମେ କେମିତି ବାହାର କରିବା? 32 ଆଉ 36ର ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା। ଦୁଇରେ ଗଲେ କେତେ ହେଲା? 2 କେ 2, 2 ଛକ 12, 16 ଦୁଗୁଣେ 32, ଇଏ ଆସିବ କେତେ? 18। ବୁଝିହେଲା? ତାପରେ ଆମେ ନେକ୍ସଟ ପୁଣି 2 ନେଇପାରିବା। 2 ଅଷ୍ଟା 16, 2 ନୂଆ 18। ଆଉ ଯିବ କି? ଯିବ ନାହିଁ। ତାହେଲେ ଲସାଗୁ ଆମର କେତେ ଆସିଲା? ଲସାଗୁ ଆସିଲା 2 ଗୁଣନ 2 ଗୁଣନ 8 ଗୁଣନ 9। 2 ଦୁଗୁଣେ 4, 4 ଅଷ୍ଟା 32, 32 ଗୁଣନ, ସରି, 32 ଗୁଣନ 9, 9 ଦୁଗୁଣେ 18, 1, 9 ତିରିକି 27, 27 1 28, 288 ଦିନ। ତାହେଲେ ପିଲାମାନେ, ସେମାନେ ଯେଉଁ ପ୍ରତିଯୋଗିତା ଆୟୋଜନ କରୁଛନ୍ତି, ସେ ପ୍ରତିଯୋଗିତା କେତେ ଦିନ ପରେ ପୁଣି ଏକାଠି କରିବେ ନା 288 ଦିନ ଯେଉଁ ଦିନ ପରେ ତାଙ୍କର ଏଇ ଯେଉଁ 32 ଆଉ 36 ଦିନ ଏମିତି ଚାଲି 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 288 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ସେଦିନ ପୁଣି ଆଉ ଥରେ ସେମାନେ ତାଙ୍କର ପ୍ରତିଯୋଗିତା ଗୋଟେ ଦିନରେ କରିବେ। କିଏ କିଏ? ଆମର ଏ ସେକ୍ସନ୍ ଆଉ ଆମର ବି ସେକ୍ସନ୍। ଠିକ୍ ଅଛି, ଇଏ ଥିଲା ଆମର 5 ନମ୍ବର। ଆଉ ଥରେ କହୁଛି ଦେଖ, ଏ ବାଲା 32 ଦିନରେ ଥରେ ପ୍ରତିଯୋଗିତା କରନ୍ତି, ବି ବାଲା 36 ଦିନରେ କରନ୍ତି। ତାପରେ ପୁଣି ନେକ୍ସଟ କେଉଁ ଦିନ ସେମାନେ ଏକା ଦିନରେ କରିବେ, କାହିଁକିନା ଗୋଟେ ଦିନରେ ଆରମ୍ଭ କରିଛନ୍ତି। ସେମିତି କେଉଁ ଦିନ ଗୋଟେ ଦିନରେ ତାଙ୍କର ପୁଣି ଆଉ ଥରେ ଆରମ୍ଭ ହେବ। ସିଏ ହେଲା 288 ଦିନ। ଆମେ କ'ଣ କଲେ? 32 ଆଉ 36ର ଲସାଗୁ ବାହାର କରିଦେଲେ। ଠିକ୍ ଅଛି, ଏବେ ଆମର ହେଉଛି ଲାଷ୍ଟ ନମ୍ବର, ଯେଉଁ 6 ନମ୍ବର ରହିଛି। 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବରରେ ରହିଛି, 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6, 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା ଏବଂ 7 ଦ୍ୱାରା ବିଭାଜ୍ୟ ହେବ। କାହାର ନିକଟବର୍ତ୍ତୀ ବାହାର କରିବା ନା 10,000ର ନିକଟବର୍ତ୍ତୀ, ଏଇ ସଂଖ୍ୟାର ନିକଟବର୍ତ୍ତୀ ଆମେ ଦୁଇଟା ସଂଖ୍ୟା ବାହାର କରିବା। ତ ପ୍ରଥମେ କ'ଣ କରିବା? ୟାର ଲସାଗୁ କାଟିଦେବା। ଲସାଗୁ କଲେ କେତେ ଆସିବ? 2 1 3, 2 ଦୁଗୁଣେ 4, 5, 2 ତିରିକି 6, 7କୁ 7। ତାପରେ ଆମେ କେତେ ନେଇପାରିବା? 3, 1 1, ଏଠି ରହିଲା 2, 5 ବି ରହିଲା, 3 କେ 3 7। ତାହେଲେ ଲସାଗୁ କେତେ ଆମର? ଲସାଗୁ ଆସିଲା 2 ଗୁଣନ 3 ଗୁଣନ 2 ଗୁଣନ 5 ଗୁଣନ 7। କେତେ? 2 ତିରିକି 6, 6 ସତା 42, 42 ହେଲେ 2 ତିରିକି 6, 6 ସତା 42, 42 ଦଶା 420। କେତେ ଆସିଲା? 420। ତାହେଲେ ଆମକୁ ୟାର ପାଖାପାଖି ସଂଖ୍ୟା ବାହାର କରିବାକୁ ପଡ଼ିବ, ଯେଉଁଟାକି 420ରେ ବିଭାଜ୍ୟ ହେଉଥିବ। ତ ଆମେ କ'ଣ କରିବା? 10,000 ହରଣ କେତେ? 420। ଫାଷ୍ଟ କେତେ ଯିବ ନା ଆମେ 2 ନେଇପାରିବା। 420 ହେଲେ କେତେ ହେଲା? 840। 840 ହେଲେ 0 ଆସିଲା। ତାପରେ ଆମର କେତେ? 10, 10ରୁ 4 ଗଲେ 6, ଏଠି କେତେ ହେଲା? 9, 9ରୁ 8 ଗଲେ 1, ଏଠି ହେଲା 0। ତାପରେ ଆମେ କେତେ ନେଇପାରିବା? 420 ହେଲେ 5, 5 ହେଲେ କେତେ ହେଲା? 5 ଶୂନ 0। ତାପରେ 5 ଦୁଗୁଣେ 10, 0 ହେଲା 1, 5 ଚଉ 20, 1 21। ତାହେଲେ ଆମେ 5 ନେଇପାରିବା ନାହିଁ। ତାହେଲେ କେତେ ଯିବ ଏଠାରେ ପିଲାମାନେ? ନା 4 ଯିବ। ଯଦି 4 ଗଲା ତାହେଲେ କେତେ ଆସିବ ଆନ୍ସର? 4 0 0, 4 ଦୁଗୁଣେ 8, 4 ଚଉ 16, 1680। 1680 ବି ଆମେ 1600ରୁ ଅଧିକା ହେଇଗଲା, ନେଇପାରିବା ନାହିଁ। ତାହେଲେ ଆମେ କେତେ ନେବା ନା 3 ହିଁ ଯାଇପାରିବ। 3 ଗଲେ କେତେ ହେବ? 3 0 0, 3 ଦୁଗୁଣେ 6, 3 ଚଉକୁ 12, 1260। ମାଇନସ୍ କରିଦିଅ, କେତେ ଆସିଲା? 340। କେତେ ଭାଗଶେଷ ଆସିଲା? 340 ଆସିଲା। ତାହେଲେ ଆମେ କ'ଣ କରିବା ନା ପ୍ରଥମେ 10,000ରୁ ସେଇ 340 କ'ଣ କରିବା? ଫେରାଣ କରିଦେବା। ତ ଗୋଟେ ସଂଖ୍ୟା ମିଳିଗଲା କେତେ ନା 10ରୁ 6 4 ଗଲେ 6, 9ରୁ 3 ଗଲେ କେତେ ହେବ? 6, ଇଏ ହେଇଗଲା 9, ଗୋଟେ ହେଲା 9660। ଆଉ ଗୋଟେ ସଂଖ୍ୟା ଆମେ କେମିତି ପାଇବା ନା ସେଥିରେ 420 ମିଶାଇ ଦିଅ। ତ ଉତ୍ତର ଆସିଗଲା 0, 6 2 8, 6 4 10, ଇଏ ଆସିଗଲା 9 1 10। 9660 ଗୋଟେ, 10,080 ଗୋଟେ।
ଇଏ ହେଉଛି ଆମର ଦୁଇଟି ସଂଖ୍ୟା। ବୁଝିଗଲା ପିଲାମାନେ? ତ ତମକୁ ପଚାରିଥିଲା ଯେ କେଉଁ ସଂଖ୍ୟା 10,000 ପାଖରେ ଅଛି ଯିଏକି 2, 3, 4, 5, 6, 7 ଦ୍ୱାରା ବିଭାଜ୍ୟ ହେବ। ଆମେ ସଂଖ୍ୟା ପାଇଗଲେ 9660 ଆଉ ଗୋଟେ 10,080। ବୁଝିହେଲା? ଇଏ ଥିଲା ତୁମର ଆଜିର 2.5, ବର୍ତ୍ତମାନ ଶେଷ ହେଲା। ଆମେ ତାପରେ ନେକ୍ସଟ ଆମର ଯେଉଁ ରହିଛି ନେକ୍ସଟ ଟପିକ୍ ଆମେ ଆମର ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।